ଜରି ପାଲ ତଳେ ବ୍ୟାଙ୍କ ସେବା। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ସାପ୍ତାହିକ ହାଟରୁ ଆସିଛି ଏ ଚିତ୍ର। ସ୍ୱାଭିମାନ ଅଞ୍ଚଳରେ ଆଦୌ କୌଣସି ବ୍ୟାଙ୍କ ନାହିଁ, ତେଣୁ ଏପରି ସିଏସ୍ପି କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି ସ୍ୱାଭିମାନ ଅଞ୍ଚଳ ବାସିନ୍ଦା। ଆଉ ସାପ୍ତାହିକ ହାଟରେ ଏମିତି କରି ପାଲ ତଳେ କଷ୍ଟମର ସର୍ଭିସ ପଏଣ୍ଟ ଖୋଲି ଗ୍ରାହକଙ୍କୁ ସେବା ଯୋଗାଉଛନ୍ତି ସିଏସ୍ପି କେନ୍ଦ୍ରର ମାଲିକ। ତେବେ ଗ୍ରାହକମାନେ ଏଠାରେ ସର୍ବାଧିକ 10,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ଏଥିପାଇଁ ପ୍ରତି 1000 ଟଙ୍କାରେ 10ରୁ 20 ଟଙ୍କା କମିଶନ ନେଉଛି ଗ୍ରାହକ ସେବା କେନ୍ଦ୍ର। ସରକାରଙ୍କର ସମସ୍ତ ଯୋଜନାରେ ଡିବିଟି ସିଷ୍ଟମ ଲାଗୁ ହୋଇଥିବା ବେଳେ ସମସ୍ତ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ ବାଧ୍ୟତାମୂଳକ ହୋଇଛି। ତେବେ ଇଏ ହେଉଛି ଆମ ଡିଜିଟାଲ ଇଣ୍ଡିଆର ବାସ୍ତବ ଚିତ୍ର। ସ୍ୱାଭିମାନ ଅଞ୍ଚଳର 9ଟି ପଞ୍ଚାୟତର 151ଟି ଗାଁର 30,000 ଲୋକଙ୍କ ପାଇଁ ଗୋଟିଏ ବି ବ୍ୟାଙ୍କ ନାହିଁ। ଛୋଟମୋଟ ବ୍ୟାଙ୍କ କାମ ଲାଗି ଚିତ୍ରକୋଣ୍ଡାରେ ଥିବା ଦୁଇଟି ମାତ୍ର ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଉପରେ ନିର୍ଭର କରନ୍ତି ପୁରା ସ୍ୱାଭିମାନ ଅଞ୍ଚଳବାସୀ। ତେବେ ସ୍ୱାଭିମାନ ଅଞ୍ଚଳରେ ଜଡ଼ାମ୍ବା, ପଣସପୁଟ, ପାପରମେଟାଲର ଲୋକ ଏମିତି ସିଏସ୍ପି ସେଣ୍ଟର ଉପରେ ନିର୍ଭର କରନ୍ତି। ଗୁରୁପ୍ରିୟା ସେତୁ ନିର୍ମାଣ ହୋଇ 5 ବର୍ଷରୁ ଅଧିକ ସମୟ ହୋଇଥିଲେ ମଧ୍ୟ ସ୍ୱାଭିମାନ ଅଞ୍ଚଳରେ ବ୍ୟାଙ୍କ ସେବା ପହଞ୍ଚି ନପାରିବା ଦୁର୍ଭାଗ୍ୟଜନକ ଘଟଣା।
CSP ଆଣିକି ଲୋକମାନଙ୍କୁ ସୁବିଧା ଯୋଗାଉଛି। ଆଉ ଚିତ୍ରକୋଣ୍ଡା ଦୂର ହେଇଥିବାରୁ ଲୋକମାନେ ଯାଇପାରୁନାହାନ୍ତି। ସେଥିପାଇଁ ହାଟରେ ଏଇଠି ମାର୍କେଟ କିଣା ଇଏ କରି ଲୋକମାନଙ୍କୁ ସୁବିଧା ଯୋଗାଉଛି। ଆର୍ ଅନଲାଇନ୍ କାମ ଯାକ ହେଉଛି। ଯାହାର ପିନ ଆକାଉଣ୍ଟ ଥିବ ତାଙ୍କେ ଡିପୋଜିଟ୍ କରିଦେଉଛି ପାସବୁକ୍ରେ। ୱିଡ୍ରଲ୍ 10,000ରୁ ଉପରେ ଉଠିବ ନାହିଁ।
ଏଇଠି ଆମର ଏଇଠି ବହୁ ବ୍ୟାଙ୍କ ସୁବିଧା କିଛି ନାହିଁ। ତାପରେ ଆମର ଏଇଠି ଯିବା ଆସିବା ସୁବିଧା କିଛି ନାହିଁ। ସେଥିପାଇଁ ଆମର ପ୍ରାଇଭେଟ୍ ସଂସ୍ଥା ଗୋଟେ ଅଛି, ସେଠି ଆମର ପଇସା ଡିପୋଜିଟ୍ ୱିଡ୍ର ଆମେ କରୁଛୁ। ଏଇଠି ଆଧାର କାର୍ଡ଼ରେ ହଁ 1000 ଉଠାଉଛୁ, 1000କୁ ଆମକୁ 10 ଟଙ୍କା ନେଉଛି। ସୁବିଧା ଭଲ ଦେଉଛି ଯେ ଆମକୁ, କାହିଁକିନା ଏଇଠି ବ୍ୟାଙ୍କ କିଛି ନାହିଁ, ସିଧା ଯିବାକୁ ପଡ଼ୁଛି ଚିତ୍ରକୋଣ୍ଡା। ଚିତ୍ରକୋଣ୍ଡା ଯାଇକି ତାପରେ ଉଠାଇବାକୁ ପଡ଼ୁଛି ଆମର ଏତିକି। ଏଠି ବ୍ୟାଙ୍କ ସୁବିଧା ନାହିଁ କି কোনো କିଛି ସୁବିଧା ଭଲ ନାହିଁ। ସେଥିପାଇଁ ଆମର ପ୍ରାଇଭେଟ୍ ସେକ୍ଟର ଅଛି। ପ୍ରାଇଭେଟ୍ରେ ଆମର ଇଏ ଆଧାର କାର୍ଡ଼ରେ ପଇସା ଦେଉଛି, ସେଇଠୁ ଆମେ ସୁବିଧା ପାଉଛୁ।